ଭରତପୁର ଥାନା ଘଟଣା ନେଇ ବିଜେଡିର ଭୁବନେଶ୍ୱର ବନ୍ଦ ଡାକରା। ଆସନ୍ତା ମଙ୍ଗଳବାର ସକାଳ 6ଟାରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଲା ଦଳ। ବିଜେପିର ଜବାବ, ପୂର୍ବ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତା ସମସ୍ତେ ଜାଣନ୍ତି। ସେପଟେ ଆର୍ମି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ରାଜନୈତିକ ବୟାନବାଜି। ଦେବାଶିଷ କହିଥିଲେ, ଓଡ଼ିଶାରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ, କଂଗ୍ରେସ ସହ ହାତ ମିଳାଇବ ବିଜେଡି। ବିଜେପିର ଜବାବ, 24 ବର୍ଷରେ ଯାହା ହୋଇନଥିଲା 100 ଦିନର ସରକାର ତାହା କରିଛନ୍ତି। କଂଗ୍ରେସ କହିଲା, ଏହା ଦେବାଶିଷଙ୍କ ମୁଙ୍ଗେରୀ ଲାଲ କେ ହସିନ ସପନେ। 9ଟି ମାଛର ଦାମ 15 ଲକ୍ଷ। ଦୀଘା ମୁହାଣରେ ମତ୍ସ୍ୟଜୀବୀ ଧରିଲେ ଦାମିକିଆ ତେଲିଆ ଶିଳା ମାଛ। କିଲୋ ପ୍ରତି ବିକ୍ରି ହେଲା 7,500 ଟଙ୍କାରେ। ଔଷଧ ପ୍ରସ୍ତୁତ ପାଇଁ କିଣିନେଲା କୋଲକାତାର ଏକ କମ୍ପାନୀ।
ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ବାଇଡେନ ଦମ୍ପତିଙ୍କୁ ରୂପା ଖଚିତ ଟ୍ରେନ୍ ମଡେଲ ଉପହାର ଦେଲେ ମୋଦି। କ୍ୱାଡ ଶିଖର ସମ୍ମିଳନୀରେ ସାରା ବିଶ୍ୱରେ ସଂଘର୍ଷ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ପ୍ରକାଶ। ନ୍ୟୁୟର୍କରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ପ୍ରବାସୀ ଭାରତୀୟ।
ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ନିର୍ବାଚିତ ହେଲେ କମ୍ୟୁନିଷ୍ଟ ନେତା ଅନୁରା କୁମାରା ଦିଶାନାୟକେ। ଗଣତି ଚାଲିଥିଲେ ମଧ୍ୟ ବିପୁଳ ଭୋଟ ପାଇ ନିର୍ବାଚିତ। ଚୀନ ପ୍ରତି ରହିଛି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତିଙ୍କର କୋହଳ ମନୋଭାବ। କହିଥିଲେ, ରାଷ୍ଟ୍ରପତି ନିର୍ବାଚିତ ହେବାର 45 ଦିନ ଭିତରେ କରିବେ ସଂସଦ ଭଙ୍ଗ।